ଅମୂଲ୍ୟ ତିନୋଟି। ନମ୍ବର 1, ଏହି ତିନୋଟି କାହାରିକୁ ଅପେକ୍ଷା କରନ୍ତି ନାହିଁ: ସମୟ, ମୃତ୍ୟୁ, ଗ୍ରାହକ। ନମ୍ବର 2, ଏହି ତିନୋଟି ଜିନିଷ ଜୀବନରେ ଥରେ ମିଳେ: ବାପା, ମା, ଯୌବନ। ନମ୍ବର 3, ଏହି ତିନୋଟି ପରଦା ଭିତରେ ରହିବା ଯୋଗ୍ୟ: ଧନ, ଭୋଜନ, ସ୍ତ୍ରୀ। ନମ୍ବର 4, ଏହି ତିନୋଟି ଜିନିଷ ଠାରୁ ଦୂରରେ ରହିବା ଉଚିତ: କୁସଙ୍ଗ, ସ୍ୱାର୍ଥ, ନିନ୍ଦା। ନମ୍ବର 5, ଏହି ତିନୋଟି ଜିନିଷ ସର୍ବଦା ଆୟତ୍ତରେ ରଖିବା ଉଚିତ: କାମ, ଲୋଭ, ମନ। ନମ୍ବର 6, ଏହି ତିନୋଟି ଜିନିଷରେ ମନ ଲଗାଇବା ଉଚିତ: ଈଶ୍ୱର, ପରିଶ୍ରମ, ବିଦ୍ୟା। ନମ୍ବର 7, ଏହି ତିନୋଟି କଥା ଭୁଲିବା ଉଚିତ ନୁହେଁ: ଋଣ, ଦାୟିତ୍ୱ, ରୋଗ। ନମ୍ବର 8, ଏହି ତିନି ଜଣଙ୍କୁ ସର୍ବଦା ଦୟା କରିବା ଉଚିତ: ବାଳକ, ପାଗଳ, ଭିକାରୀ। ନମ୍ବର 9, ଏହି ତିନି ଜଣଙ୍କୁ ସମ୍ମାନ କରନ୍ତୁ: ବାପା, ମା, ଗୁରୁ। ନମ୍ବର 10, ଏହି ତିନୋଟି କାମ ଜୀବନରେ କରନ୍ତୁ ନାହିଁ: କ୍ରୋଧ, ଅହଙ୍କାର, ଗର୍ବ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।